ଭକ୍ତ ସାଲବେଗ ମହାପ୍ରଭୁଙ୍କର ବଡ଼ ଭକ୍ତ ଥିଲେ। ସାଲବେଗଙ୍କ ସମାଧି ପୁରୀ ମୁଖ୍ୟ ଚିକିତ୍ସାଳୟ ନିକଟରେ ଅବସ୍ଥିତ। ସାଲବେଗ ଏକ ଗରିବ ମୁସଲମାନ ପରିବାରରେ ଜନ୍ମ ହୋଇଥିଲେ। ମୁସଲମାନ ହୋଇ ମଧ୍ୟ ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ହିନ୍ଦୁ ଧର୍ମର ଶାସ୍ତ୍ର ପୁରାଣ ସବୁ ଶୁଣି ଶୁଣି ମନେ ରଖୁଥିଲେ ସାଲବେଗ। ଅନେକ ଭଜନ ଆଉ ଜଣାଣ ଜଗନ୍ନାଥଙ୍କ ଉପରେ ରଚନା କରିଛନ୍ତି। ତାଙ୍କ ବାପା ମୁସଲମାନ ଥିବାବେଳେ ତାଙ୍କ ମା ଓଡ଼ିଆ ଆଉ ବ୍ରାହ୍ମଣ ପରିବାରର ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସାଲବେଗଙ୍କୁ ନେଇ ଅନେକ ପୁରାଣ, ଅନେକ ଭଜନ ଆଉ ଜଣାଣ ରହିଛି। କହେ ସାଲବେଗହୀନ ଜାତିରେ ଯବନ, ଏକଥା ନ ଶୁଣିଥିବା ଓଡ଼ିଆ ବୋଧହୁଏ ଖୁବ୍ କମ୍ ଥିବେ। ତ କଥା ଆସୁଛି ଯେ ପୁରୀରେ ତାଙ୍କର ସମାଧି ପୀଠ ରହିଛି। ଜଣେ ମୁସଲମାନ ବାପାଙ୍କର ଦାୟାଦ ହେଇ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଥିଲେ। ତାଙ୍କୁ କେତେ ମନେ ରଖାଯାଇଛି ଆଉ ସମାଧି ପୀଠରେ କେତେ ଭିଡ଼ ହୁଏ ବେଳେବେଳେ?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିବା, ଯେହେତୁ ଶ୍ରୀକ୍ଷେତ୍ର କଥା ଯେତେବେଳେ କହୁଛେ ସେତେବେଳେ ଅନେକ, କାହିଁକିନା କାଳିଆ ସାଆନ୍ତ ହେଲେ ଭକ୍ତ ବତ୍ସଳ। କାଳିଆ ସାଆନ୍ତ ସବୁବେଳେ ଭକ୍ତକୁ ଅତି ନିକଟରୁ ପାଇଥାନ୍ତି ଏବଂ ଭକ୍ତର ମନ କଥା ମଧ୍ୟ ଜାଣନ୍ତି। ଏବଂ ସେଇ ଯଦି ଆଧାରରେ ଯିବା ତାହେଲେ ଭକ୍ତ ସାଲବେଗ ମଧ୍ୟ ସେଥିରେ ଅନ୍ୟତମ। ଯେଭଳି ଭାବରେ ଆମେ ବଳରାମ ଦାସଙ୍କ କଥା କହୁଥିଲେ, ଆଜି ସେଭଳି ଭାବରେ ଭକ୍ତ ସାଲବେଗ, ଯିଏକି ସୁବେଦାର ଲାଲ ବେଗଙ୍କର ପୁତ୍ର ଥିଲେ, ସାଲବେଗ ଥିଲେ, ସେ ଥିଲେ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ ଥିଲେ। ଏକଥା ଭକ୍ତ ସାଲବେଗ ବୃନ୍ଦାବନ ଥିବାବେଳେ ପୁରୀରେ ରଥ ଉପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବୃନ୍ଦାବନରୁ ପୁରୀ ଅଭିମୁଖେ ବାହାରିଥିଲେ ଏବଂ ପ୍ରବଳ ବର୍ଷା ଯୋଗୁଁ ସାଲବେଗ ବାଟରେ ଅଟକି ଯାଇଥିଲେ ଏବଂ ଭକ୍ତ ପ୍ରାଣ ଅଧର ହେଲା। ତାଙ୍କର ଆକୁଳ ଡାକ ଶୁଣି ମହାପ୍ରଭୁ ରଥ ବଳଗଣ୍ଡିଠାରେ ଅଟକି ଯାଇଥିଲା ଏବଂ ଯେଉଁ ବଳଗଣ୍ଡିଠାରେ ଅଟକି ଯାଇଥିଲା ସେଇଠି ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଏଠି ସମାଧି ପୀଠ ମଧ୍ୟ ସେଇ ସାଲବେଗଙ୍କର କରାଯାଇଛି। ଇଏ ହେଉଛି ସେଇ ସାଲବେଗ ପୀଠ ରହିଛି ଏବଂ ଯାହାକୁ ନେଇକି ପ୍ରତ୍ୟେକ ଦିନ ବାହାରର ପର୍ଯ୍ୟଟକମାନେ ଆସିଥାନ୍ତି ଏଠି ଦର୍ଶନ କରିବା ପାଇଁ, ସମାଧି ପୀଠକୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ଏବଂ ତାର ଭିତରୁ ବିଶେଷ ଜାଣିବା ମୋ ସହିତ ଯିଏକି ଦଣ୍ଡପାଣି ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଭାବେ ତାଙ୍କ ସହିତ ଆଲୋଚନା କରିବା। ଦଣ୍ଡପାଣି ବାବୁ, ଇଏ ହେଉଛି ଭକ୍ତ ସାଲବେଗର ସମାଧି ପୀଠ, ଯାହାକୁ ନେଇକି ପର୍ଯ୍ୟଟକ ଆସିଥାନ୍ତି ଏଠି ଦର୍ଶନ କରିବା ପାଇଁ। କାହିଁକିନା ଆମେ ଜାଣିଛେ କାଳିଆ ସାଆନ୍ତ ପରମ ଭକ୍ତ ବତ୍ସଳ କାଳିଆ ସାଆନ୍ତ ଏବଂ ସେ ସେଥିରେ ଜାତି ଅଜାତି ଦେଖେନି। ସେଥିପାଇଁ ନବଦିନାତ୍ମକ ରଥଯାତ୍ରାରେ ମହାପ୍ରଭୁ ବାହାରୁ ଆସନ୍ତି ଏଇ ଯବାନମାନଙ୍କୁ ଦର୍ଶନ କରିବା ପାଇଁ। ସେଥିମଧ୍ୟରୁ ମଧ୍ୟ ଭକ୍ତ ସାଲବେଗ ଅନ୍ୟତମ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମେନଂ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ, ଦଣ୍ଡବତ ମଣିମା, ଅନନ୍ତ କୋଟି ଦଣ୍ଡବତ। ସତରେ କହିବାକୁ ଗଲେ ଭକ୍ତ କବି ସାଲବେଗ ଅନ୍ୟତମ ଏକ ଭକ୍ତ ବୋଲିକିରି ସମାଜରେ ବିବେଚନା କରାଯାଇଛି। କେତେ ଭକ୍ତ ଥିଲେ, ବଳରାମ ଦାସ ଥିଲେ, ଜଗନ୍ନାଥ ଦାସ ଥିଲେ, କିନ୍ତୁ ସେମାନେ ଥିଲେ ହିନ୍ଦୁ, କିନ୍ତୁ ଇଏ ଥିଲେ ସମ୍ପୂର୍ଣ୍ଣ ଭିନ୍ନ ସମ୍ପ୍ରଦାୟର, ଯିଏକି ଭକ୍ତ ସାଲବେଗ। ସେ ଥିଲେ ମୁସଲମାନ। ମୁସଲମାନ ସମ୍ରାଟ ତତ୍କାଳୀନ ରାଜା ଯେତେବେଳେ ଥିଲେ, ସେତେବେଳେ ବାରମ୍ବାର ଲାଲ ବେଗ କ'ଣ କରିଥିଲେ? ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ଧନ ସମ୍ପଦ ସହିତ ସୁବର୍ଣ୍ଣ ଅଳଙ୍କାର ମାନ ଲୁଟି ନେଇଥିଲେ। ସେଥିରେ ସାମିଲକୁ ହେଇଥିଲେ କିଏ? ଭକ୍ତ ସାଲବେଗ। ସେ ସାଲବେଗଙ୍କୁ ନିର୍ଦ୍ଦେଶ ଥିଲା ତାଙ୍କ ପିତାଙ୍କର ଯେ ଉତ୍କଳରେ ତୁ ଆକ୍ରମଣ କରିବୁ, ଉତ୍କଳର ଯେଉଁ ଶିରୋମଣି ଜଗନ୍ନାଥ ଧାମକୁ ତୁ ଭାଙ୍ଗିଦେବୁ, ଚୁରମାର କରିଦେବୁ ଏବଂ ଧନ ସମ୍ପଦ ଲୁଟ କରି ନେଇ ଆସିବୁ। ପିତାଙ୍କର ନିର୍ଦ୍ଦେଶ କ୍ରମେ ଭକ୍ତ ସାଲବେଗ କ'ଣ କରିଥିଲେ ନା ଅତ୍ୟାଚାର କରିଥିଲେ, ନିର୍ମମ ଭାବେ ଶ୍ରୀମନ୍ଦିରକୁ ଲୁଣ୍ଠନ କରିଥିଲେ, ଯେଉଁଟାକି ଥିଲା ତାଙ୍କର ବିରାଟ ଅପରାଧ। କିନ୍ତୁ ମା ଥିଲେ ବ୍ରାହ୍ମଣୀ। ମାଙ୍କ ସହିତ ଲାଲ ବେଗଙ୍କର ଏକ ଜବରଦସ୍ତ ସମ୍ପର୍କ ଘନୀ ଆସିଥିଲା, ଯେଉଁଟାକି ଘୋଡ଼ାରେ ତାଙ୍କୁ ଉଠେଇ ଆଣିଥିଲେ ଲାଲ ବେଗ ତାଙ୍କର କୋଠରୀକୁ। ସେଠି ଥିଲା ତାଙ୍କର ବିଭତ୍ସ ରଚନା ଏବଂ ବିଭତ୍ସ କାଣ୍ଡ। ସେଥିରେ ବାଧ୍ୟ ବାଧକତାର ସହିତ ବ୍ରାହ୍ମଣୀଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିଥିଲେ ଅନିଚ୍ଛା ସତ୍ତ୍ୱେ। ବ୍ରାହ୍ମଣଙ୍କର ଇଚ୍ଛା ନଥିଲା ବ୍ରାହ୍ମଣୀ ମାଙ୍କର, କିନ୍ତୁ ତାଙ୍କର ଥିଲା ଧର୍ମ ଭକ୍ତି, ଜଗନ୍ନାଥ ଆରାଧନା, ପୂଜା ପାଠ। ବ୍ରାହ୍ମଣର ଯେଉଁ କର୍ତ୍ତବ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରିବା ପାଇଁ, ସେ ପୂଜାର ନୀତିକାନ୍ତି ଭିତରେ ପ୍ରତ୍ୟେକ ଦିନ ମୁସଲମାନଙ୍କର କଠୋରରେ ଥିଲେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ସେ ପୂଜା ଆଜି ମଧ୍ୟ ଚାଲିଛି। କିନ୍ତୁ ଭକ୍ତ କିଏ? ସାଲବେଗ। ତାଙ୍କୁ ଯେଉଁ ବାରମ୍ବାର ଆକ୍ରମଣ କଲେ, ଏ ଆକ୍ରମଣରେ ସାଲବେଗ କ୍ଷତ ବିକ୍ଷତ ହେଇ ରୋଗକ୍ରାନ୍ତ ହେଲେ, ଯେଉଁଟାକି ତାଙ୍କର ସବୁ ଘା ହେଇଗଲା, ପୂଜ ରକ୍ତ ଜର୍ଜରିତ ହେଲା, ତାଙ୍କୁ କୁଷ୍ଠ ବ୍ୟାଧି ଆକ୍ରମଣ କଲା। ସେ ସବୁବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ, କହୁଥିଲେ, ମା ମୁଁ ଆଉ ବଞ୍ଚିବିନି, ମୋତେ ମୃତ୍ୟୁ ଦେଇଦେଲେ ଭଗବାନ ଆହୁରି ଭଲ ହେଇଯିବ। ଏଇ ଯେଉଁ ଭଗବାନ ଶବ୍ଦ ତାଙ୍କ ମନ ଭିତରେ ଉତ୍ପନ୍ନ ହେଇଥିଲା, ଆଭାସ ହେଇଥିଲା। କହିଲେ କ'ଣ ତୁ କହୁଛୁ, କ'ଣ ଭଗବାନ ଅଛନ୍ତି? ସତରେ କ'ଣ ଭଗବାନ ଅଛନ୍ତି? ପ୍ରଶ୍ନ କରିଥିଲେ ମା କାହାକୁ ନା ସାଲବେଗକୁ। ସେଥିରେ ମାଙ୍କର ନିର୍ଦ୍ଦେଶ ଥିଲା, ତୁ ଯଦି ମୁକ୍ତି ଚାହୁଁଛୁ, ତ ମାନେ ମନ ଭିତରେ ଯଦି ଉତ୍ପନ୍ନ ହେଇଛି ଜଗନ୍ନାଥ ତତ୍ତ୍ୱ, ଜଗନ୍ନାଥ ଭାବ, ତାହେଲେ ତୁ ଯା ପଞ୍ଚତୀର୍ଥ ପରିକ୍ରମା କରି ଜଗନ୍ନାଥ ମହାପ୍ରଭୁଙ୍କ ଚରଣର ଶରଣରେ ପଳେଇ ଆସେ, ତାହେଲେ ତୁ ନିଶ୍ଚିତ ଭାବରେ ଏ ରୋଗରୁ ମୁକ୍ତି ପାଇଯିବୁ।
ଦଳପଡ଼େ, ଯାହା ଆମେ ଶୁଣିଛେ ଯେ ଏଠି ମହାପ୍ରଭୁଙ୍କ ରଥ ଏଇ ବଳଗଣ୍ଡି ନିକଟରେ ଅଟକି ଯାଇଥିଲା। ଭକ୍ତ ସାଲବେଗଙ୍କୁ, ଭକ୍ତ କବି ସାଲବେଗଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତ ସାଲବେଗ ଯେତେବେଳେ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ଯେତେବେଳେ ବଡ଼ଦାଣ୍ଡରେ ରଥ ଗଡ଼ୁଥିଲା, ସେତେବେଳେ ଭକ୍ତର ଗୁହାରି ମଧ୍ୟ ଶୁଣିଥିଲେ ମହାପ୍ରଭୁ ଏବଂ ଏଠି ଅଟକି ଯାଇଥିଲେ, ଯାହାଫଳରେ ଏଠି ସମାଧି ପୀଠ କରାଯାଇଛି ବଳଗଣ୍ଡିରେ।
ହଁ, ନିଶ୍ଚିତ ଭାବରେ ଯେତେବେଳେ ରୋଗକ୍ରାନ୍ତ ହେଇଗଲେ, ସେତେବେଳେ ମୃତ୍ୟୁ ସହିତ ସଂଗ୍ରାମ କଲେ, ସେତେବେଳେ ମାଙ୍କର ନିର୍ଦ୍ଦେଶ ଥିଲା, ତୁ ଯା ପଞ୍ଚତୀର୍ଥ ପରିକ୍ରମା କରି ଜଗନ୍ନାଥ ଧାମକୁ ଆସିବୁ। ସେ ପଞ୍ଚତୀର୍ଥ ମାଙ୍କ ନିର୍ଦ୍ଦେଶରେ ପରିକ୍ରମା କରିଥିଲେ। ଯେତେବେଳେ ଯାଇଥିଲେ ପଞ୍ଚତୀର୍ଥକୁ, ସେ ପଞ୍ଚତୀର୍ଥରେ ଝଡ଼ ବତାସ ବନ୍ୟା, ରଥଯାତ୍ରା ସମୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଛନ୍ତି କୋଉଠିକି? ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ରଥ ଗଡ଼ି ଗଡ଼ି ବଳଗଣ୍ଡି ନିକଟକୁ ଚାଲି ଆସିଛି। ସେତେବେଳେ ଆତର ଚିତ୍କାର ଶବ୍ଦ ହେଲା କାହାର? ସାଲବେଗର। କହିଲେ, ହେ ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ, ମୁଁ ବର୍ତ୍ତମାନ ଅକ୍ଷତ ଅବସ୍ଥାରେ କେମିତି ଯାଇ ମୁଁ ଆପଣଙ୍କୁ ଦର୍ଶନ କରିବି? ବର୍ତ୍ତମାନ ମୁଁ କ୍ଷତ ବିକ୍ଷତ, ମୁଁ ପଞ୍ଚତୀର୍ଥ ପରିକ୍ରମାରେ ତମର ଗୁଣଗାନ କରି, ଗୁଣ ସଂକୀର୍ତ୍ତନ କରି ମୁଁ ବର୍ତ୍ତମାନ ପୀଡ଼ିତ, ମୁଁ ଯାଇପାରୁନାହିଁ ମହାପ୍ରଭୁ। ସତରେ ଯଦି ମହାପ୍ରଭୁ ତମେ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷୋତ୍ତମ ହେଇଥିବ, ତାହେଲେ ମୁଁ ଯିବା ଯାଏଁ ଆପଣ ନନ୍ଦିଘୋଷ ରଥରେ ଥିବେ। ମହାପ୍ରଭୁ ଭକ୍ତର ଡାକ ଶୁଣିଥିଲେ। ସେତେବେଳେ ସେଇ ଗୀତ ଥିଲା ତାଙ୍କର, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ମୁଁ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ମୁଁ ଯିବା ଯାଏ ନନ୍ଦିଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଏ ଯୋଉ ଆକୁଳ ଚିତ୍କାର, ଆକୁଳ ନିବେଦନ ପ୍ରଭୁଙ୍କୁ କହିଥିଲେ, ମହାପ୍ରଭୁ ମୋର ମୃତ୍ୟୁ ସମୟ ପାଖେଇ ଆସିଲାଣି, ମୋର ଅପକର୍ମର ଯେଉଁ କର୍ମଫଳ ମୁଁ ବର୍ତ୍ତମାନ ଭୋଗ କରୁଛି, ସଂସାରରେ ମୋର କିଛି ଆବଶ୍ୟକତା ନାହିଁ। ମହାପ୍ରଭୁ, ଯଦି ତମେ ପ୍ରକୃତରେ ମୋତେ ଭଲ ପାଉଥାଅ, ମୋର ନିବେଦନ ଯଦି ଆପଣଙ୍କର କର୍ଣ୍ଣରେ କର୍ଣ୍ଣପାତ ହୁଏ, ତାହେଲେ ମୁଁ ଯିବା ଯାଏଁ ନନ୍ଦିଘୋଷ ରଥରେ ମହାପ୍ରଭୁ ତମେ ଥିବ, ମୁଁ ତମକୁ ଦର୍ଶନ କରି ମୋ ପ୍ରାଣତ୍ୟାଗ କରିବି। ତାଙ୍କର ସେଇ ଯେଉଁ କରୁଣ ଚିତ୍କାରର ଡାକ ଜଗନ୍ନାଥଙ୍କର କର୍ଣ୍ଣରେ ବାଜି ଉଠିଲା। ପ୍ରଭୁ ଆଉ ଅଟକି ଯାଇଥିଲେ ସେଇ ବଳଗଣ୍ଡିରେ ନନ୍ଦିଘୋଷ ରଥରେ। ନନ୍ଦିଘୋଷ ରଥ ଆଉ ଅଟକି ଯାଇଥିଲା, ଆଉ ଇଞ୍ଚେ ଘୁଞ୍ଚି ନଥିଲା ବଡ଼ଦାଣ୍ଡରୁ ଗୁଣ୍ଡିଚା ବାଡ଼ିକୁ। ସେଇ ପ୍ରଭୁଙ୍କର ଯେଉଁ ଆଶୀର୍ବାଦ ଆଜି ସମଗ୍ର ବିଶ୍ୱକୁ ଆଲୋକିତ କରୁଛି। ତାଙ୍କର ଏଇ ଯେଉଁ ଫଟୋଚିତ୍ର ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ, ଏ ଟିଭି ପରଦାରେ ଯେଉଁ ଫଟୋଚିତ୍ର ଦେଖୁଛନ୍ତି, ରଥ ଚକ୍ର ଦେଖୁଛନ୍ତି, ଏ ହେଉଛି ଭକ୍ତ ସାଲବେଗଙ୍କର ଅପୂର୍ବ କରୁଣାର ଡାକ, କରୁଣାର ଚିତ୍ର। ଏ କରୁଣାର ଚିତ୍ରକୁ ଆଜି ଆମେ ଯଦି ବିଶ୍ୱ ଦରବାରରେ
ନିଶ୍ଚିତ ଭାବେ ଆମେ ସଂଗ୍ରାମ ଆଲୋଚନା କରୁଥିଲେ ଯେଭଳି ଭାବରେ ଭକ୍ତ ସାଲବେଗ ପୀଠ ଏବଂ ଭକ୍ତ ସାଲବେଗଙ୍କର ସମାଧି ରହିଛି ପୁରୀ ବଳଗଣ୍ଡି ନିକଟରେ, ବଳଗଣ୍ଡି ନିକଟରେ ଯେଉଁଠି ନନ୍ଦିଘୋଷ ରଥ ଅଟକି ଯାଇଥିଲା, ସେଇଠି ହିଁ ସାଲବେଗଙ୍କର ସମାଧି କରାଯାଇଛି, ଯାହାକୁ ନେଇକି ଚଳଚଞ୍ଚଳ ରହିଛି ଏବଂ ଏଠି ଭକ୍ତ ଆସିଥାଏ ଦର୍ଶନ କରିବା ପାଇଁ, କାହିଁକିନା ମହାପ୍ରଭୁଙ୍କର ଭକ୍ତ ବତ୍ସଳ ଏବଂ ସାଲବେଗ ଯାହାକୁ ନେଇକି ଆଜି ମଧ୍ୟ ଉଜ୍ଜୀବିତ ଅଛି। ଆଜି ମଧ୍ୟ ସେଇ ଯାହାକୁ ଆଜି ପର ପିଢ଼ି ମଧ୍ୟ ସେଇ ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଗୁଣଗାନକୁ ନେଇକି ଆଜି ସମସ୍ତେ ଏବଂ ଶ୍ରୀକ୍ଷେତ୍ର ଏଭଳି ଏକ ସ୍ଥାନ ରହିଛି, ସମସ୍ତେ ଏଠି ସ୍ଥାନିତ ହୋଇଛନ୍ତି। ଯେ ଭକ୍ତ ସାଲବେଗଙ୍କ କଥା କହିବା ଏବଂ ଭକ୍ତ କବି ବଳରାମ ଦାସଙ୍କ କଥା କହିବା, ଜଗନ୍ନାଥ ଦାସଙ୍କ କଥା କହିବା ଏବଂ ଏଥିସହିତ ଅନେକ ମଠ ମନ୍ଦିର ମଧ୍ୟ ଗଢ଼ି ଉଠିଛି ମହାପ୍ରଭୁଙ୍କର ସେଇ ସେବା ପାଇଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।